ପୂର୍ଣ୍ଣିମା ନାୟକ।
କେଉଁଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲାର।
ଆପଣ ଜଗନ୍ନାଥଙ୍କର ଦର୍ଶନ କ'ଣ ଆଜି ଆସିଲେ ନା ରହିଛନ୍ତି ପୁରୁଷୋତ୍ତମ ମାସ ପାଇଁ?
ପହରଦିନରୁ ଆସିଲିଣି, ପୁରୁଷୋତ୍ତମ ମାସ ପାଇଁ ମୁଁ ପହରଦିନରୁ ଆସିଲିଣି। ଭାଉଜ, ଆମ ହଜବେଣ୍ଡ, ମୁଁ ଆସିଛୁ।
ପରଦିନଠୁ ଆସିଛନ୍ତି। ପୁରୁଷୋତ୍ତମ ମାସରେ ଗୋଟିଏ ଦିନ ଆସିଲେ ହିଁ ସେଇ ପୁଣ୍ୟତା ଲାଭ ହେବ, ଏ କଥା ବି ଜାଣିଛନ୍ତି।
ଆଜ୍ଞା।
ଦର୍ଶନ 3 ଦିନ କାଳ କଲେଣି ଜଗନ୍ନାଥଙ୍କୁ, 3 ଦିନର ଦୁଃଖ କହିଛନ୍ତି ନା ଆହୁରି ଦୁଃଖ ରହିଛି?
ନା, 3 ଦିନ କାଳ ଦୁଃଖ କହିଛି, ଆଗରୁ ବି ଦୁଃଖ ଅଛି, ତାକୁ ବି ଜଣେଇଛି ପ୍ରଭୁଙ୍କୁ।
ଆଗରୁ ଦୁଃଖ ଜଣେଇଛନ୍ତି, ସବୁ ଦୁଃଖ ଶୁଣନ୍ତି ମହାପ୍ରଭୁ?
ଶୁଣନ୍ତି, ନିଶ୍ଚିତ ଶୁଣନ୍ତି। ଆଜି ବି ବହୁତ ବର୍ଷା ହେଉଥିଲା, ଭୋଗ ଟିକେ ଖାଇନାହୁଁ, ଭୋକ ଲାଗିଲା ଭୀଷଣ, ବର୍ଷା ଢାଳୁଛି, ଅବଢ଼ା ଆଣିତେ ଯାଇପାରିଲିନି, ବସିକି ରହିଥାଉଁ। ମୁଁ କହିଲି ମୋତେ ଭାରି ଭୋକ ଲାଗିଲାଣି, ଭଗବାନ କ'ଣ କରିବି, ଖାଇବି କ'ଣ? ସେ ଭାଉଜଙ୍କୁ ବି ଭାରି ଭୋକ ଲାଗିଥିଲା। ସେ ହେଉଛି ସାଙ୍ଗେ ସାଙ୍ଗେ ଆମ ହଜବେଣ୍ଡ ଯାଇକି ଭୋଗ ନେଇକି ଅବଢ଼ା ହାଣ୍ଡି ନେଇକି ଆସିଲେ, ଆମେ ସମସ୍ତେ ବସିକି ଖାଇଲୁ। ଖାଇସାରିକି ଆସିଲେ ଏଠି 22 ପାହାଚର ଠାକୁରଙ୍କ କତିରେ ମୋ ହଜବେଣ୍ଡ ଗଡ଼ିଲେ, ତାଙ୍କ ମୁଣ୍ଡର ଟିକେ ଇଏ ଅଛି, ଆକ୍ସିଡେଣ୍ଟ ହେଇଥିଲା, ସେ ଗଡ଼ିଲେ 22 ପାହାଚର। ଆମେ ସେଇଠି ବସିକି ନଣନ୍ଦ ଭାଉଜ ରହିଲୁ।
ପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବା ଆଜି ଆପଣଙ୍କର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏ ବର୍ଷାରେ ଆସିଛନ୍ତି ଜୟ ଜଗନ୍ନାଥ ଟିଭିରେ, କିଛି ଅନୁଭୂତି ଆପଣ କହିବେ? ନିଶ୍ଚିତ ଆପଣଙ୍କର ଅନୁଭୂତି ମହାପ୍ରଭୁ ଦେଇଛନ୍ତି ହୃଦୟରେ, କହିଲେ କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି, ସେ ଝିଅ ବାହାଘର ହେଲା ମୋର, କିଛି ଥାଏନି ମୋ ପାଖରେ। ସେ ମୋ ଭାଇ ଭାରି ଭକ୍ତ ଜଗନ୍ନାଥଙ୍କର, ମୋର ସାନ ଭାଇ, ସିଏ ଆସିଥାନ୍ତି, ବାହାଘରକୁ ଡକେଇଥିଲି। ଏତେ ପଇସା ଖର୍ଚ୍ଚ ହେବ, ସେତେ ପଇସା ଖର୍ଚ୍ଚ ହେବ, ଯେତେବେଳେ ସବୁ କହିଲେ ମୁଁ ଖାଲି ଅନଉଥାଏ ଆକା ବାକା ହେଇକି, ପାଖରେ ତ ପଇସାଟା ନାହିଁ, କେମିତି କ'ଣ କହି ବାହାଘର ହେବ। ଭାଇ କହିଲେ ପୂର୍ଣ୍ଣିମା ଉପରକୁ ହାତ ଟେକିଦେ, ଜଗା ଅଛି ନା, ସବୁ ଠିକ୍ ହେଇଯିବ। ହାତ ଟେକିଦେଲି, ଆଖିରୁ ତ ଧାର ଗଡ଼ୁଥାଏ, କିନ୍ତୁ ଏମିତି ହେଲା ଯେ ବାହାଘର ଭଲରେ ଭଲରେ ହେଇଗଲା, କିଛି ଜଣା ପଡ଼ିଲାନି ପଇସା କେଉଁଠୁ ଆସିଲା, କିଏ ଦେଲେ, କେମିତି କାମ ହେଇଗଲା। ବାସ୍ ସେଇଆକୁ ଡାକୁଥାଏ ମୁଁ, ହେ ପ୍ରଭୁ ଜଗନ୍ନାଥ ତୁମେ ହିଁ ଭରସା, କେଉଁଠୁ ଆସିବ କ'ଣ କରିବ, ତମ ଉପରେ ମୁଁ ସବୁ ଛାଡ଼ୁଛି। କିନ୍ତୁ ଏମିତି ଯାହା ଭଲ ବାହାଘର ହେଲା, ସମସ୍ତେ ବି ଭଲ ଭାବରେ ଆସିକି ଗଲେ, ଆଉ ବନ୍ଧୁବାନ୍ଧବ ଯେତିକି ସବୁ ଖୁସିରେ ଗଲେ, କାମ ଭଲ ହେଲା, ଘର ଭଲ ମିଳିଲା, ମୋ ଝିଅକୁ ସ୍ୱାମୀ ବି ଭଲ ମିଳିଲା, ଭଲରେ ଅଛୁ ସବୁ। ତାଙ୍କ ଆଶୀର୍ବାଦ ସବୁ ଭଲରେ।
ଝିଅର ଦାୟିତ୍ୱ ମହାପ୍ରଭୁ ନେଇଥିଲେ ବୋଲି, ଆପଣ ସମର୍ପି ଦେଇଥିଲେ ବୋଲି ବାହାଘର ବିବାହ ଉତ୍ସବ କେମିତି ହେବ ମହାପ୍ରଭୁ ତା ତୁଲେଇଛନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହିଛି। ଯେତେବେଳେ କହିଲେ ଗୋଟିଏ ହେଲେ ଧନ ପାଖରେ ନାହିଁ, କିନ୍ତୁ ମନ ଅଛି ବାହାଘର କରିବା ପାଇଁ, କେମିତି ହେଲା?
ଯାହାକୁ ମାଗିଲୁ କେହି ମନା କରିନାହାନ୍ତି, ଲକ୍ଷେ 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ବରଂ ସୁଦକୁ ଆଣିଛୁ, କିନ୍ତୁ ସୁଝୁଛୁ, ଏବେ ବି ସୁଝୁଛୁ, କିନ୍ତୁ ସେତେବେଳେ ଆମକୁ କିଛି ଜଣାପଡ଼ିନି, ଭଲ ଭାବରେ ଆମେ କରିଦେଇଛୁ। ଖାଲି ମୁଁ ସେଇଆକୁ ଡାକୁଥାଏ, ମୋ ସ୍ୱାମୀଙ୍କୁ କହୁଥାଏ ତୁମେ ଡାକ, ଠାକୁରଙ୍କୁ ଡାକ, ମୋ ଭାଇ ବି କହୁଥାନ୍ତି ତୁ ଠାକୁରଙ୍କୁ ଡାକ, ସବୁ ପାର ହେଇଗଲା, କିଛି ଅସୁବିଧା ହେଲାନି। ପ୍ରଭୁ ବହୁତ ମହିମା ତାଙ୍କର।
ପ୍ରଭୁଙ୍କର ଯଦି କୃପା ରହେ ଆପଣଙ୍କ ପ୍ରତି, ନିଶ୍ଚିତ ଭାବରେ ନ ମାଗିବା ବା ନ ଦେବା ଲୋକ ମଧ୍ୟ ଆପଣଙ୍କୁ ଯାଚିକି ହିଁ ଟଙ୍କା ଦେଇଥାଏ, ଅର୍ଥ ଦେଇଥାଏ। ଅର୍ଥକୁ କିଛି ବାଧକ ସାଜେ ନାହିଁ। ଯେତେ ବଡ଼ ଯାହା ବି ଦାୟିତ୍ୱ ମହାପ୍ରଭୁଙ୍କୁ ଦିଅନ୍ତୁ, ସୁଚାରୁ ରୂପେ ମହାପ୍ରଭୁ ତୁଲାନ୍ତି। ଏ ମହାପ୍ରଭୁଙ୍କୁ ସମର୍ପିତ ଦେବା, ଅର୍ପଣ କରିବା କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିଲା?
ମୋର ଭୂମିକା ରହିଲା, ମୁଁ 7 ବର୍ଷ କାଳ ବେମାର ପଡ଼ିଥିଲି, ଚଲାବୁଲା କରିପାରୁଥିଲିନି, ହାମ୍ବୁଡ଼େଇକି ଚାଲେ। ତେଣୁକରି
କ'ଣ ହେଇଥିଲା ଆପଣଙ୍କର ଏ ପ୍ରକାର ପରିସ୍ଥିତି?
କହିଲେ ଯେ ଗଣ୍ଠି ବାତ ହେଇଛି ବୋଲି, ଆଉ ଜଏଣ୍ଟ ପେନ୍ ହେଲା, ହାର୍ଟ ଅପରେସନ୍ ହେଇକି ଆସିଲି। ତା ପରଠାରୁ ପାଣି ଫାଣି ଧଇଲା କି କ'ଣ, ଆଉ ମୁଁ ଚଲାବୁଲା କରିପାରିଲିନି। 7 ବର୍ଷ ପଡ଼ିକି ରହିଲି ବିଛଣାର। ଦିନେ ମୁଁ ଶୋଇଛି, ସ୍ୱପ୍ନ ଦେଖୁଛି ଯେ ହେଉଛି ଭାଗବତ ପୂଜା, ଆମର ଭାଗବତ ଗାଦି ଅଛି, ପୂଜା ହେଉଛି, ସମସ୍ତେ ଯାଉଛନ୍ତି। ମୁଁ କହୁଛି ମୁଁ ତ ଚାଲିକି ଯାଇପାରିବିନି, କ'ଣ କରିବି? ଏମିତି ହେଇକି ମୁଁ ଯାଉଛି, ପଛେ ପଛେ ଗୋଟେ ଗୋଟେ ଯାଉଛି। ଯାଇକି ଦେଖିଲା ଆଉ କେହି ନାହାନ୍ତି ଠାକୁର କତିରୁ। ଭୋଗ ହାଣ୍ଡିରେ ଗୋଟେ ରହିଛି, ପୁରା ଛେନା ଫେନା ଭୋଗ ହେଇକି ବଡ଼ ହାଣ୍ଡିଟାରେ ଉଛୁଳୁ ମୁଛୁଳୁ ରହିଛି। ମୁଁ ଯାଉଛି, ମୁଁ କହିଲି କେହି ତ କାହିଁ ଦେଖା ନାହାନ୍ତି, ମୁଁ ଯାଉଛି ଭୋଗ ଟିକେ ନେଇ ଖାଇଦେବି କହିକି ହାତରେ ଜାବୁଡ଼େ ଭୋଗ ମୁଁ ଆଣିକି ପାଟି କତିକି ନେବା ସମୟରେ ଅନେଇଲା ବେଳକୁ ଠାକୁର ମୁରୁକି ହସା ଦେଉଛନ୍ତି, କୃଷ୍ଣ ମୂର୍ତ୍ତି ମୁରୁକି ହସା ଦେଇ ମୋତେ କହୁଛନ୍ତି ତୁ ଖା ଖା। ସେଇଠୁ ମୁଁ କ'ଣ କଲି ନା, ସେଇ ଭୋଗ ଆଣିଛି ପାଟି କତିକି ଆଁଟା କରିଛି, ନିଦ ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ କେହି ନାହାନ୍ତି। ମୁଁ କହିଲି ଭୋଗଟା ଖାଇଲେ କି ନ ଖାଇଲେ, କିନ୍ତୁ ସେଇ ଦିନରୁ ମୋ ଦେହର ସୁଧାର ଆସିଗଲା। ଆଉ ସେଇଦିନୁ ମୁଁ ଚାଲିଲି ଠିକ୍, ସବୁ ମୋ ଅନୁଭବ ଏଇଟାକୁ କରିଛି।
7 ବର୍ଷ ଯେତେବେଳେ ଆପଣ ବିଛଣାରେ ପଡ଼ିଲେ, କଷ୍ଟ ଅନୁଭବ କରିଛନ୍ତି, ସମସ୍ତ କଷ୍ଟ ଭିତରେ ବି 7 ବର୍ଷ, ଦିନେ ନୁହେଁ, 7 ବର୍ଷ କାଳ ମହାପ୍ରଭୁଙ୍କୁ କିନ୍ତୁ ଭରସା ଛାଡ଼ି ନଥିଲେ।
ନା, ଛାଡ଼ି ନାହିଁ ତ, ସେଇ ତ ଚଳାଉଛନ୍ତି, ସେଇ ଚଳେଇଛନ୍ତି, ଚଳାଉଛନ୍ତି, ଏବେ ବି ଚଳାଉଛନ୍ତି, ଆଗକୁ ବି ଚଳେଇବେ। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ପ୍ରଭୁ ହିଁ ମୋର ସବୁ କିଛି, ସବୁ କିଛି ସେହି।
ସେଇ ଦିନଠୁ ଯେତେବେଳେ ସ୍ୱପ୍ନରେ ଦେଖିଲେ ମହା ଯେଉଁ ପ୍ରସାଦ ଖାଇକି ସୁସ୍ଥ ହେଇଗଲେ, ସେଇ ଦିନଠୁ ଆପଣ ରହିଛନ୍ତି?
ନିଶ୍ଚିତ। ହନୁମାନ ବି କେତେ ଥର ମୁଁ ଦେଖିଛି, ମୁଁ ଯାଇପାରିଥିବିନି, ହନୁମାନ ଆସି ମୋ ସାମ୍ନାରେ ଏମିତି ହାମ୍ବୁଡ଼େଇ ଯିବେ, ମୁଁ ତାଙ୍କୁ ଧରିକି ପାର ହେଇଯାଇଛି। ସବୁ ଲୋକ ଆଗକୁ ମୋତେ ନେଇଯିବେ ସିଏ। ଏଇ ଅନୁଭୂତି ମୋର ସବୁବେଳେ ରହୁଛି।
ଘରେ ଆପଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ହଉ, କାହାର ହଉ, ପୂଜା କରନ୍ତି?
ଆଜ୍ଞା, ଗଣେଶଙ୍କ, ହନୁମାନଙ୍କର, ଜଗନ୍ନାଥଙ୍କର ସବୁ ପୂଜା କରେ। ଗୀତା ବି ପଢ଼େ, ସନ୍ଧ୍ୟାବେଳେ ଗୀତା ବି ପଢ଼େ, ସବୁ କରେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି।